ପାଣିରେ ବୁଡ଼ି ନାବାଳକର ମୃତ, ଅଞ୍ଚଳରେ ଶୋକ ପରିବେଶ। ଆଜି ସୁନ୍ଦରଗଡ଼ ଜିଲ୍ଲାର ରାୟବଗା ଥାନା ଅନ୍ତର୍ଗତ ବଣିଆବସ୍ତି ଅଞ୍ଚଳର ସରୋଜ ସାହୁଙ୍କ ନାବାଳକ ପୁତ୍ର ସାଗର ସାହୁ 15 ବର୍ଷର ଅକାଳ ବିୟୋଗ ଘଟିଯାଇଛି। ଆଜି ସକାଳ ସମୟରେ ପୂଜା ପାଇଁ ପୋତା ଯାଇଥିବା କଦଳୀ ପତ୍ରକୁ ପାଖ ଘରଠାରୁ କିଛି ଦୂରରେ ଥିବା ଲୁଡ଼କି ନଦୀକୁ ସାଙ୍ଗଙ୍କ ସହିତ ପୂଜା ସାମଗ୍ରୀ ବିସର୍ଜନ କରିବା ପାଇଁ ଯାଇଥିଲା। ବିସର୍ଜନ କରିବା ପରେ ସେ ନଦୀକୁ ଗାଧୋଇବା ପାଇଁ ଓହ୍ଲାଇବା ସମୟରେ ଅଚାନକ ତାଙ୍କ ପାଦ ଖସି ଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ସାଗରଙ୍କୁ ପାଣିରେ ବୁଡ଼ି ଯାଇଥିବା ଦେଖି ସାଙ୍ଗରେ ଥିବା ସାଙ୍ଗମାନେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ଖୋଜାଖୋଜି କଲା ପରେ ଅଣନିଶ୍ୱାସ ହୋଇ ଗୁରୁତର ଥିବା ନାବାଳକ ସାଗରକୁ ତୁରନ୍ତ ରାୟବଗା 108 ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅଧିକ ଗୁରୁତର ହୋଇଥିବାରୁ ସଙ୍ଗେ ସଙ୍ଗେ ରାଉରକେଲା ସ୍ଥିତ ଏକ ଘରୋଇ ହସ୍ପିଟାଲ ଜୟପ୍ରକାଶକୁ ନେଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ମୃତ୍ୟୁ ଘୋଷଣା କରିଥିଲେ। ଏହି ଖବର ପ୍ରସାରିତ ହେବା କ୍ଷଣି ରାୟବଗା ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଥିଲା। ମୃତ ନାବାଳକ ସ୍ମୃତିରେ ଦିନ ତମାମ ରାୟବଗା ଅଞ୍ଚଳର ଦୋକାନ ବଜାର ବନ୍ଦ କରାଯାଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ପୋଲିସ ପକ୍ଷରୁ ପ୍ରକାଶ।